ଜଟଣୀ ରାଜାବଜାରରେ ଏକ ଲୁଗା ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଗୋଦାମ ମାଲିକଙ୍କ ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡ ଘଟିଥିବାର କାରଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ପରେ ଅଗ୍ନିଶମ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଖୋର୍ଦ୍ଧା ଅଗ୍ନିଶମକୁ ଖବର ଦିଆଗଲା। ଖୋର୍ଦ୍ଧା ଅଗ୍ନିଶମ ପହଞ୍ଚି ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବଳିୟାର ସିଂ ଏବଂ ସମସ୍ତଙ୍କ ସହଯୋଗରେ ଫସି ରହିଥିବା ଗୋଦାମ ମାଲିକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଗୋଦାମଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ଦିନ ଏହି ବଜାର ବନ୍ଦ ରହିଥିବାରୁ ଗୋଦାମରେ କର୍ମଚାରୀ ଏବଂ ଗ୍ରାହକ ନଥିଲେ। କେବଳ ଗୋଦାମ ମାଲିକ ଭିତରେ ହିସାବ କିତାବ କରୁଥିବା ବେଳେ ଦିନ 3ଟା 30 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଥିଲା ଏବଂ ଲୁଗା ପୋଡ଼ିଥିବା କ୍ଷତିର ପରିମାଣ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ହୋଇଥିବାର ଅନୁମାନ କରାଯାଉଛି।
ହଁ, ନିଶ୍ଚୟ। 3:30 ସମୟରେ ଭିତରୁ ଧୂଆଁ ବାହାରିଲା। ଆମର ଜଣେ ବନ୍ଧୁ ଏଇଠି ଏଇ ରାଜାବଜାର ବାସିନ୍ଦା ଜଣେ ଆସି ସଟର ଯେମିତି ଖୋଲିକି ଦେଖିଲେ ଯେ ପ୍ରବଳ ଜୋରରେ ନିଆଁ ଲାଗିଯାଇଛି। ଯେହେତୁ ଏଇଟା ରେଡ଼ିମେଡ଼ କପଡ଼ା ଦୋକାନ, ତେଣୁ ପ୍ରବଳ ନିଆଁ ଲାଗିଛି ଭିତରେ ଏବଂ ତା ମାଲିକ ବି ଭିତରେ ଥିଲେ। ତୁରନ୍ତ ଆମେ ସବୁ ପୋଲିସ, ଇଲେକ୍ଟ୍ରିକ୍ ବିଭାଗ ଏବଂ ଫାୟାର ଷ୍ଟେସନକୁ ଫୋନ୍ କଲୁ, କିନ୍ତୁ ଇନ୍ସପେକ୍ଟର ଆସି ସଡ଼ନ୍ ପହଞ୍ଚିଲେ। ଫାୟାର ଷ୍ଟେସନ ବହୁତ ଡେରିରେ ଆସିଲା। ସେତେବେଳକୁ ପ୍ରବଳ ମାତ୍ରାରେ ନିଆଁ ଲାଗିସାରିଥିଲା। ମାଲିକ ଭିତରେ ସେନ୍ସଲେସ୍ ହେଇ ପଡ଼ିଥିଲେ। ବର୍ତ୍ତମାନ ଯାଇଛନ୍ତି ମେଡ଼ିକାଲ ଉଦ୍ଧାର ହେଇକି। ଆଉ ଦୁଇ ଜଣ ବର୍ତ୍ତମାନ ଭିତରେ ଅଛନ୍ତି ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ପରିସ୍ଥିତି ତ ବହୁତ ଜଟିଳ ଅଛି। ଯଦି ତାଙ୍କୁ ତୁରନ୍ତ ଉଦ୍ଧାର ନ କରାଯିବ, ତାହେଲେ ବହୁତ ବିପଦ ହେଇପାରେ ସେମାନଙ୍କ ଜୀବନ ପ୍ରତି।
ମୁଁ ହେଉଛି ଚିତ୍ତରଞ୍ଜନ ଦଳାଇ, ଏ ଅଞ୍ଚଳର କାଉନସିଲର ପ୍ରତିନିଧି ଅଛି। ଅଗ୍ନିକାଣ୍ଡ କ'ଣ ନା, ଆଜି ମାର୍କେଟ ବନ୍ଦ, 15 ତାରିଖ। ଦେଖିବାକୁ ଗଲେ 3:30 ବେଳେ ଆମେ ଯେତେବେଳେ ଯାଉଛୁ, ଦେଖିଲୁ ରୋଡ଼ ପୁରା ସୁନସାନ, ଗୋଟେ ଦୋକାନ ନିଆଁ ଲାଗିଛି। ଆମେ ଚାରି ପାଞ୍ଚ ଜଣ ଅଛୁ, ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ଆସି ଫାୟାର ପହଞ୍ଚିଲା। ଏତେ ଜୋରରେ ନିଆଁ ଲାଗିଥିଲା, ପାଣି ଗୋଟେ ଫାୟାର ଯେତେବେଳେ ପହଞ୍ଚିଲା, ପାଣି ସେଟା ସେ ସଫିସିଏଣ୍ଟ ହେଲା ନାହିଁ। ତା ଭିତରେ ଯିଏ ଘରର ଓନର ସୂର୍ଯ୍ୟ ମହାପାତ୍ର, ବୁଲୁ ଭାବେ ପରିଚିତ, ସେ ଜଣେ ହୋଲସେଲର ଭାବେ ଏଠାରେ ପରିଚିତ। ପ୍ରାୟ 30ରୁ ଅଧିକ, 30 ଲକ୍ଷରୁ ଅଧିକ ତାର ସାମଗ୍ରୀ ଥିଲା, ଲୁଗା ସାମଗ୍ରୀ ସବୁ ପୋଡ଼ି ପାଉଁଶ ହେଇଗଲା। ଆଇଆଇସି ଯେତେବେଳେ ଫୋନ୍ କଲା, ଆଇଆଇସି ନିଜେ ବାଇକ୍ରେ ଆସିକି
ଫାତିମା ବେଗମ। ଯେ ସର୍ଟ ହେଇକି ନିଆଁ ଲାଗିଛି। ଇଏ ଯୋଉ ଖୁଣ୍ଟିରେ ତାର ଯେତେ ଲାଗିଛି, ସେ ସର୍ଟ ହେଇକି ଲାଗିଛି। ଲୋକ ଭିତରେ ସାମାନ ଥାଉଥିଲା କି ଲୁଗା ରଖୁଥିଲା, କ'ଣ ହେଉଥିଲା, ସେ ଲୁଗା ବି ଲୋକ ବି ପୋଡ଼ି ଯାଇଛି। ପୁରା ହାତ ଚମଡ଼ା ସବୁ ବାହାରି ଯାଇଛି। ସେ ଇନ୍ସପେକ୍ଟର ମାନିବାକୁ ପଡ଼ିଛି ଯେ କାନ୍ଥଟା ଭାଙ୍ଗିକି ଲୋକ କାଢ଼ିଛି। ୟା ସାହି ପିଲାମାନେ ସବୁ ବୋରିଂ ମାରିକି, ପାଣି ମାରିକି କେତେ ବନ୍ଦ ନିଆଁକୁ ଇଏ କରିଛନ୍ତି। ସାହି ପିଲାମାନଙ୍କୁ ମାନିବାକୁ ପଡ଼ିବ। ହଁ, ସେ ଆସିକି କ'ଣ କଲା? ଦମକଳ ଆସି କ'ଣ କଲା? ଦମକଳର ପାଣି ଏକା ନାହିଁ।
ବିଶ୍ୱନାଥ ପଟ୍ଟନାୟକ, ରାଜାବଜାର ବାସିନ୍ଦା। ଆଜି ଦିନ 3ଟା 30 ମିନିଟ୍ ସମୟରେ ଆମ ବଜାରର ଗୋଟେ ଗୌରୀ ଗାର୍ମେଣ୍ଟସ୍ ବୋଲି ଗୋଟେ ଦୋକାନରେ ନିଆଁ ଲାଗିଗଲା। ସଡ଼ନ୍ ନିଆଁ ଲାଗିଗଲା। ନିଆଁ ଲାଗିବା କାରଣ ତ ଏଯାଏଁ ବି ଜାଣି ହେଉନି। ନିଆଁ ଲାଗିଯିବା ଦ୍ୱାରା ମାଲିକ ସେଇ ଦୋକାନରେ ଥିଲେ ଆଜି। ଯଦି ବା ବଜାର ଆଜି ବନ୍ଦ ଥିଲା, ମାଲିକ ତାଙ୍କ ହିସାବପତ୍ର ଦେଖିବା ପାଇଁ ଦୋକାନରେ ଥିଲେ। 33 ବର୍ଷର ଜଣେ ଯୁବକ, ସେ ନିଆଁରେ ନିଜେ ବି ସିଝି ହେଇଗଲେ ଏବଂ ଦମକଳକୁ ଡକାଗଲା, ଜଟଣୀ ଥାନା ଆଇଆଇସିଙ୍କୁ ଡକାଗଲା। ଆଇଆଇସି ଅବଶ୍ୟ ଆସିକି ପହଞ୍ଚି ପାରିଲେ, କିନ୍ତୁ ଦମକଳ ବହୁତ ଡେରିରେ ପହଞ୍ଚିଲା ଏବଂ ଦମକଳର ପାଣି ମଧ୍ୟ ସରିଗଲା ନିଆଁ ଲିଭାରେ, ଯାହାଦ୍ୱାରା ଖୋର୍ଦ୍ଧାରୁ ଗୋଟେ ଦମକଳ ଆସିବାକୁ ଡେରି ହେଇଗଲା। ଅନେକ ଚେଷ୍ଟା ଆମେ କଲୁ, ଉପସ୍ଥିତ ଜନତା ବି ବହୁତ ଚେଷ୍ଟା କରିଛନ୍ତି, ଯୁବକମାନେ ଥିଲେ, ଚେଷ୍ଟା କରିଛନ୍ତି ଗ୍ରିଲ୍ ତାଡ଼ିକି ତାଙ୍କୁ ବଞ୍ଚାଇବା ପାଇଁ।
Bureau report, SM news.